କରୋନା ଭୟରେ ଛୁଇଁଲେନି ଶବ। ଦୀର୍ଘ 4 ଘଣ୍ଟା ପରେ ସରପଞ୍ଚ କଲେ ଶବ ସତ୍କାର। ଗାଁରେ ଥିବା ଆତ୍ମୀୟଙ୍କ ମନରେ କରୋନା ଭୟ ହଜାଇଦେଲା ମଣିଷ ପଣିଆ। ଶେଷରେ ମଣିଷ ପଣିଆ ଦେଖାଇଥିଲେ ଯୁବ ସରପଞ୍ଚ। ସାମାଜିକ ବନ୍ଧନ ଆଉ କରୋନା ଆତଙ୍କକୁ ଖାତିର ନ କରି ଆଗେଇ ଆସି ମାନବିକତାର ପରିଚୟ ଦେଲେ। ଏପରି ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ତାଲପାଲି ଗାଁରେ। ପ୍ରାୟ 20 ଦିନ ଧରି ଜ୍ୱରରେ ପୀଡ଼ିତ ଥିବା 20 ବର୍ଷୀୟ ନବେ ମିର୍ଦ୍ଧା ନାମକ ଜଣେ ଯୁବକଙ୍କର ବୁଧବାର ଅପରାହ୍ନ 4ଟା ବେଳେ ମୃତ୍ୟୁ ହୋଇଥିଲା। ତାଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପରେ ତାଙ୍କ ଶବକୁ ତାଲପାଲି ଗାଁକୁ ଅଣାଯାଇଥିଲା। ଘରେ କେବଳ ବଡ଼ ଭାଇ, ଭାଉଜ ଆଉ ମା ଥିବାବେଳେ ଆତ୍ମୀୟ ପରିଜନ କେହି ପାଖକୁ ଆସିନଥିଲେ। ଫଳରେ 4 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ପରେ ସରପଞ୍ଚ ସୁଶାନ୍ତ ସାହୁ ଓ ତାଙ୍କ ସହଯୋଗୀମାନେ ଶବକୁ କାନ୍ଧ ଦେଇଥିଲେ। ଏକ ଜେସିବି ସାହାଯ୍ୟରେ ଗାତ ଖୋଳି ଶବଟିକୁ ପୋତି ଦେଇଥିଲେ।
ଆମ ତାଲପାଲି ଗ୍ରାମର ନବୀ ମିର୍ଦ୍ଧା 20 ବର୍ଷ ହେଉଛି, ସେ ମୃତ୍ୟୁବରଣ କରୁଛି ବୋଲିକିରି ମୁଁ ସଙ୍ଗେ ସଙ୍ଗେ ଯାଇକରି ଦେଖିଲି କି ସେ ଜାଗାରେ କରୋନା ଭୟରେ ତାଙ୍କର ନିଜର ଆତ୍ମୀୟ ବି କେହି ଆସିନଥିଲେ। ତେଣୁକରି ଆମେ କିଛି ଯୁବକକୁ, ଯୁବଗୋଷ୍ଠୀକୁ ପ୍ରେରଣା ଦେଲା ପରେ ସେମାନେ ଆସିକରି ଆମେ ଜେସିବି ଦ୍ୱାରା ଖାଲ କୋଡ଼ିକିରି ଶବ ସତ୍କାର କରି ଆସିଲୁ।